ଫସଲର ଉତ୍ପାଦନ ମାଟିର ଉର୍ବରତା, ଜଳଧାରଣ ଶକ୍ତି, ମାଟିର ଅମ୍ଳତା ଏବଂ ମାଟିରେ ସାର ଓ ଅଣୁସାର ପରିଚାଳନା ଉପରେ ନିର୍ଭର କରିଥାଏ। ତେଣୁ ମାଟିର ଉର୍ବରତା ବୃଦ୍ଧି ପାଇଁ ଆମେ ଜୈବିକ ସାର, ରାସାୟନିକ ସାରକୁ ମାଟିରେ ପ୍ରୟୋଗ କରିଥାଉ। ବାସ୍ତବରେ ଏହି ଜୈବିକ ସାର ଏବଂ ରାସାୟନିକ ସାର ଗଛର ଚେର ପାଖରେ ପହଞ୍ଚିଥାଏ କି? ଏ ରାସାୟନିକ ସାର ଏବଂ ଜୈବିକ ସାର ଗଛ ପ୍ରକୃତରେ ବ୍ୟବହାର କରିପାରିଥାଏ କି? ଆବଶ୍ୟକ ପରିମାଣର ସାର ଅନୁସାର ଗଛ ପାଇପାରିଥାଏ କି? ସେହିପରି ଫସଲରେ ରୋଗ ପୋକ ଯଦି ଆକ୍ରମଣ କରିଥାଏ, ତାକୁ ପରିଚାଳନା କରିବା ପାଇଁ ଆମେ କୀଟନାଶକ ଏବଂ ଜୈବିକନାଶକ ପ୍ରୟୋଗ କରିଥାଉ। ଆମେ ପ୍ରୟୋଗ କରୁଥିବା କୀଟନାଶକ ଏବଂ ଜୈବିକନାଶକର 70% ଅଂଶ ପବନରେ ପଳାଇ ଯାଇଥାଏ ଏବଂ ବାକି ଯେଉଁ ରହିଲା 30%, ତାହା ପତ୍ର ଉପରେ ପଡ଼ିଥାଏ। କିନ୍ତୁ ସେ ଯେଉଁ ଗୋଟେ ଗୋଟେ ଠୋପା ପଡ଼ିଥାଏ, ଛୋଟ ଛୋଟ ଠୋପା ମିଶି ବଡ଼ ଠୋପାରେ ପରିଣତ ହୋଇ ପତ୍ରରୁ ତଳକୁ ଗଡ଼ି ପଡ଼ିଥାଏ। ତେଣୁ ଆମେ ଯେଉଁ କୀଟନାଶକ ବା କବକନାଶକ ପ୍ରୟୋଗ କରିଥାଉ, ବାସ୍ତବରେ ପତ୍ର ତାକୁ ଶୋଷି ପାରିଥାଏ କି? ରୋଗ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରାଯାଇପାରିଥାଏ କି? ଏଇସବୁ ସମସ୍ୟାକୁ ଆଖି ଆଗରେ ରଖି ଏବେ ମାର୍କେଟକୁ ଆସିଛି ସୁପର ପରଫର୍ମର ଏଗ୍ରି 82। ଏଇ ଏଗ୍ରି 82 ଏକାଧାରରେ ଷ୍ଟିକର, ସ୍ପ୍ରେଡର, ୱେଟର ଆଉ ଆକ୍ଟିଭେଟର ଭାବେ କାମ ଦେଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଏଗ୍ରି 82ର ସୁପର ପରଫର୍ମାନ୍ସ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଗ୍ରି 82ର ସୁପର ପରଫର୍ମାନ୍ସ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଗ୍ରି 82 ଏକ ସମ୍ପୂର୍ଣ୍ଣ ଜୈବିକ ତରଳ ପଦାର୍ଥ। ଏଥିରେ କୌଣସି କେମିକାଲ ନାହିଁ, ଏହା ସମ୍ପୂର୍ଣ୍ଣ ଜୈବିକ। ଯେତେବେଳେ ଆମେ ଏଗ୍ରି 82କୁ ପାଣିରେ ମିଶିଥାଏ, ପାଣିରେ ମିଶିବା ଫଳରେ ପାଣିର ବ୍ୟବହାରିକ କ୍ଷମତା ବଢ଼ିଯାଇଥାଏ। ଯେତେବେଳେ ଆମେ ଏଗ୍ରି 82କୁ ସାରରେ ମିଶାଇଥାଉ, ସାରକୁ ଏ ତ୍ୱରାନ୍ୱିତ କରିଥାଏ, ଅର୍ଥାତ୍ ସାରର ବ୍ୟବହାରିକ କ୍ଷମତା ମଧ୍ୟ ବଢ଼ିଯାଇଥାଏ। ଏବଂ ଗୋଟେ ଏକର ଜମିରେ ଯେତିକି ସାର ପ୍ରୟୋଗ କରିବା କଥା, ଯଦି ଏଗ୍ରି 82 ମିଶାଇବା, ତାର ପରିମାଣ 20% କମ୍ କରିଦେଲେ ମଧ୍ୟ ଚଳିବ। ଠିକ୍ ସେହିପରି ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କୀଟନାଶକ ଏବଂ କବକନାଶକକୁ ପ୍ରୟୋଗ କରିଥାଉ। ସେ କୀଟନାଶକ ବା କବକନାଶକରେ ଯଦି ଆମେ ଏଗ୍ରି 82କୁ ମିଶାଇବା, ତାହେଲେ ମଧ୍ୟ ସେ ପାୱାରଫୁଲ୍ ହୋଇଯାଇଥାଏ, ଅଧିକ କାମ ଦେଇଥାଏ ଏବଂ ତାର ପରିମାଣ ମଧ୍ୟ କମ୍ କରିବା ଦରକାର ଅଛି। ଜମିରେ ଅଧିକ ରାସାୟନିକ ସାର ପ୍ରୟୋଗ କରିବା ଏବଂ କୀଟନାଶକ ପ୍ରୟୋଗ କରିବା ଫଳରେ ଦିନକୁ ଦିନ ଜମି ମାଟି ଟାଣ ହେବାରେ ଲାଗିଛି। ଜମିରେ ପାଣି ରହୁନାହିଁ, ପାଣି ଧୀରେ ଧୀରେ ଶୁଖିଯାଉଛି, ଜମିରେ ପାଣି ରହିବାର କ୍ଷମତା ମଧ୍ୟ କମିଯାଇଛି। ଏବଂ ଠିକ୍ ସେହିପରି ଆମେ ଯେଉଁ ସାର ପ୍ରୟୋଗ କରୁଛେ, ସାର ମାଟି ଭିତରକୁ ଯାଉନାହିଁ ଏବଂ କିଛି ସାର ମାଟି ଉପରେ ରହିଯାଇଛି, ଯାହାକି ପାଣିରେ ନ ମିଶିବା ଫଳରେ ମାଟିରେ ସେଭଳି ପଡ଼ି ରହିଛି। ତା ଫଳରେ ଜମିରେ ଯେଉଁ ଜୈବିକ ବିବିଧତା ଅଛି, ତା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଏବେ ଆସିଛି ଏଗ୍ରି 82। ଏଗ୍ରି 82 ଏକ ନନ୍ ଆୟନିକ୍ ତରଳ ପଦାର୍ଥ, ଯାହାକି ପ୍ରତ୍ୟେକ ଦ୍ରବଣରେ ମିଶିପାରିବ। ଯେହେତୁ ଏ ନନ୍ ଆୟନିକ୍, ଇଏ ଏସିଡ଼୍ ହେଉ କିମ୍ବା ଆଲକାଲାଇନ୍ ହେଉ, ପ୍ରତ୍ୟେକ ପ୍ରକାର ଦ୍ରବଣରେ ଇଏ ସହଜରେ ମିଶିପାରିବ। ଇଏ କି ଆମେ ଏଗ୍ରି 82 କୀଟନାଶକରେ, କବକନାଶକରେ, ଘାସ ମରାରେ ଏବଂ ସାରରେ ଆମେ ମିଶାଇ ପାରିବା। ଏବଂ ଏଥିରେ ଏଗ୍ରି 82ରେ 82% ସକ୍ରିୟ ତତ୍ତ୍ୱ ରହିଛି। ଏଗ୍ରି 82କୁ ମିଶାଇବା ଫଳରେ କୀଟନାଶକ, କବକନାଶକ ଏବଂ ସାର ସବୁଥିର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ। ବର୍ତ୍ତମାନ ଦେଖିପାରିବା ଏଇ ଏଗ୍ରି 82 ଏଇଟା କେଉଁପରି ଭାବେ ସ୍ପ୍ରେଡର ଭାବେ କାମ କରୁଛି। ପ୍ରଥମେ ଗୋଟିଏ ଡେମନଷ୍ଟ୍ରେସନ୍ ଦେଖିବା। ଏଇଟା ଏକ ଲିକ୍ୱିଡ଼ ଫର୍ମ ଦେଖିପାରିବା। ଇଏ ସମ୍ପୂର୍ଣ୍ଣ ଲିକ୍ୱିଡ଼ ଗୋଟେ ଅଛି, ଆମେ ଏଇଭଳିଆ ନେଇପାରିବା। ଇଏ ହେଉଛି ସମ୍ପୂର୍ଣ୍ଣ ଲିକ୍ୱିଡ଼, ଏ ଏକ ଜୈବିକ ଲିକ୍ୱିଡ଼। ଏ ଜୈବିକ ଲିକ୍ୱିଡ଼କୁ ଆମେ ବ୍ୟବହାର କରିପାରିବା। ଦେଖିବା ଆମେ ପାଣିଟା କିପରି ବିସ୍ତାରକ ଭାବେ କାମ କରୁଛି, ବହୁତ ଜୋରେ ସ୍ପ୍ରେଡ଼ କରେ। ଆମେ ୟା ଉପରେ ଅଳ୍ପ କିଛି ପାଣି ରଖିବା। ଦେଖନ୍ତୁ, ପାଣି ରଖିଲା ପରେ ପାଣି ସ୍ଥିର ଭାବେ ରହିଛି, ପାଣି ମାଡ଼ୁନି, ସେଇ ଜାଗା ସ୍ଥିର ହେଇକି ରହିଛି। ଯେହେତୁ ପାଣି ହାର୍ଡ଼ ହେଇଯାଇଛି, ଏଥିରେ ବିଭିନ୍ନ ପ୍ରକାର କେମିକାଲ ପକାଇବା ଫଳରେ, ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରିବା ଫଳରେ ପାଣି ଏପରି ହାର୍ଡ଼ ହେଇଛି। ବର୍ତ୍ତମାନ କୌଣସି ଆଡ଼େ ମୁଭମେଣ୍ଟ କରୁନି। ଦେଖିବା ଆମେ ଏଗ୍ରି 82 ଗୋଟିଏ ଠୋପା ଏଥିରେ ପକାଇବା, ଦେଖିବା କେଉଁପରି ଭାବେ ପାଣି ପତଳା ହେଇଯିବ ଏବଂ ପାଣି ମାଡ଼ିବା ଆରମ୍ଭ କରିଦେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଗୋଟିଏ ଠୋପା ମାତ୍ର ପକାଉଛେ, ବର୍ତ୍ତମାନ ପାଣି ଚାଲିବା ଆରମ୍ଭ ହେଇଗଲା। ପାଣି ବର୍ତ୍ତମାନ ଚାଲିବା ଆରମ୍ଭ ହେଇଗଲା। ଠିକ୍ ସେପରି ଜମିରେ ପାଣିରେ ଯଦି ଆମେ ୟାକୁ ବ୍ୟବହାର କରିବା, ଏଗ୍ରି 82କୁ ବ୍ୟବହାର କରିବା, ତାହେଲେ ଏହିପରି ଭାବେ ପାଣି ମାଡ଼ିବ। ଏଗ୍ରି 82 ଜମିରେ ୱେଟର ଭାବେ କାମ କରେ, ଜମିରେ ପାଣିକୁ ରଖିଥାଏ, ଜମିରେ ପାଣିକୁ ଧରି ରଖିଥାଏ। ଜମିର ଯେତେବେଳେ ଗଛ ଯେତିକି ଆବଶ୍ୟକ କରିଥାଏ ପାଣି, ସେଇ ହିସାବରେ ପାଣି ମଧ୍ୟ ଯୋଗାଇଥାଏ। ତା ଫଳରେ ଯଦି ଆମେ ଏଗ୍ରି 82କୁ ପ୍ରୟୋଗ କରିବା, ଔଷଧ କୌଣସି ସାର ସହିତ, ଔଷଧ ସହ ପ୍ରତ୍ୟେକ ଜିନିଷରେ ଆମେ ପ୍ରୟୋଗ କରିବା, ଜମିରେ ପାଣି ସହ ମିଶିବ, ତାହେଲେ ଜମିରେ ପାଣିକୁ ଧରି ରଖିବ, ମାଟିକୁ ନରମ କରି ରଖିବ। ଏବଂ ଯଦି ଆମେ ଏଗ୍ରି 82କୁ ପ୍ରୟୋଗ କରିବା, 30% ପାଣି ମଧ୍ୟ କମ୍ ଦରକାର ପଡ଼ିବ। ଫସଲରେ ଯେତିକି ପାଣି ଦରକାର ହୋଇଥାଏ, ତାର 30% ପାଣି କମ୍ ରହିବ। ତେଣୁ ଇଏ କିପରି ଭାବେ ୱେଟର ହେଉଛି, କିପରି ଜମିରେ ଭଲ ଭାବରେ ମିଶି ପାରୁଛି, ମାଟିର ତଳ ଭାଗକୁ ଯାଇପାରୁଛି, ତାକୁ ଆସନ୍ତୁ ଆମେ ଆଉ ଏକ ପରୀକ୍ଷା କରି ଦେଖିବା।
ବର୍ତ୍ତମାନ ଆମେ ଏଇ ଦୁଇଟି ଗ୍ଲାସ୍ ଅଛି, ଦୁଇଟି ଗ୍ଲାସ୍ରେ ଆମେ କିଛି ପାଣି ଭରିବା। ପାଣି କିଛି ଭରିବା। ଏଥିରେ ଶୁଦ୍ଧ ପାଣି, ଇଏ ଯେଉଁ ପାଣି ଆମେ ଜମିରେ ପ୍ରୟୋଗ କରୁଛେ ସେଭଳିଆ ଏକ ଶୁଦ୍ଧ ପାଣି ଏଥିରେ କିଛି ଆମେ ଭରିବା। ଦେଖନ୍ତୁ, ଦୁଇଟି ଗ୍ଲାସ୍ରେ କିଛି ପାଣି ରହିଛି। ଗୋଟେ ଗ୍ଲାସ୍ରେ ସମ୍ପୂର୍ଣ୍ଣ ପାଣି, ଆଉ ଗୋଟେ ଗ୍ଲାସ୍ରେ ଆମେ ଯଦି ଏଇ ଗ୍ଲାସ୍ ଦେଖନ୍ତୁ, ଆମେ ଏଗ୍ରି 82 କିଛି ବୁନ୍ଦା, 10 ବୁନ୍ଦା ଏଗ୍ରି 82 ଆମେ ଏଥିରେ ମିଶାଇ ଦେଲେ। ମିଶାଇ ଦେବା ପରେ ଆମେ ଏଇ କାଠି ସାହାଯ୍ୟରେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଉପର ତଳ କରି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଆମେ ଦେଖିବା, ଗୋଟେ ପରୀକ୍ଷା କରି ଦେଖିବା କେଉଁପରି ଭାବେ ଇଏ କାର୍ଯ୍ୟ କରୁଛି। ବର୍ତ୍ତମାନ ଆମେ ଦୁଇଟି କାର୍ଡ଼ବୋର୍ଡ଼ର ରଖା ହେଇ ପଟି ରହିଛି, ଦୁଇ ଖଣ୍ଡ ରଖିଛୁ। ଗୋଟିଏକୁ ଆମେ ଏଇ ପାଣି ଉପରେ ରଖିବା, ପାଣି ଭିତରେ ଏଇଭଳିଆ ରହିଲା। ଆମେ ଆଉ ଗୋଟେକୁ ଏଇଥିରେ ରଖିବା। ଦେଖନ୍ତୁ, ଇଏ ଧୀରେ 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 ପାଣି ପ୍ରବେଶ କରୁଛି। ଯେହେତୁ ଆମେ ଏଗ୍ରି 82କୁ ମିଶାଇଲେ ଇଏ ପାଣି ପତଳା ହେଇଗଲା। ତାପରେ ଏ କାର୍ଡ଼ବୋର୍ଡ଼ ଧୀରେ ଧୀରେ ତଳକୁ ବୁଡ଼ିବାକୁ ଆରମ୍ଭ ହୋଇକରିଛି। କିନ୍ତୁ ଏଇ ଜାଗାରେ ଆମର ଦେଖନ୍ତୁ, କାର୍ଡ଼ବୋର୍ଡ଼ ସେଭଳି ଉପରେ ଭାସି ରହିଛି। ତାକୁ ମଧ୍ୟ ଆମେ ପ୍ରେସ୍ କଲେ ମଧ୍ୟ ସହଜରେ ସେ ବୁଡ଼ୁନି, ପୁଣି ଉପରକୁ ଉଠି ଆସୁଛି। କିନ୍ତୁ ଏଥିରେ କାର୍ଡ଼ବୋର୍ଡ଼ ଧୀରେ ଧୀରେ ତଳକୁ ବୁଡ଼ିବା ଆରମ୍ଭ କରିଛି। ସେହିପରି ଜମିରେ ଯେତେବେଳେ ଆମେ ଏଗ୍ରି 82କୁ ପ୍ରୟୋଗ କରିବା, ଏଗ୍ରି 82 ପ୍ରୟୋଗ କଲେ ଇଏ ପାଣି ପତଳା ହେଇଯିବ ଏବଂ ସେଥିରେ ଯେଉଁ ରାସାୟନିକ ସାର ପ୍ରୟୋଗ କରିଥିବା, ଜୈବିକ ସାର ପ୍ରୟୋଗ କରିଥିବା, ଇଏ ଧୀରେ ଧୀରେ ମାଟି ତଳକୁ ଆସିବ, ମାଟିକୁ ଓଦା ରଖିବ ଏବଂ ମାଟିର ଜଳଧାରଣ ଶକ୍ତି ମଧ୍ୟ ବଢ଼ାଇଥାଏ। ଫସଲ ଯେତେବେଳେ ରୋଗ ପୋକ ଲାଗିଥାଏ, ସେହି ସମୟରେ ଆମେ କୀଟନାଶକ ଏବଂ କବକନାଶକ ଆମେ ସ୍ପ୍ରେ କରିଥାଉ। ସାଧାରଣତଃ କବକନାଶକ ବା କୀଟନାଶକ ପ୍ରାୟତଃ ତେଲିଆ ଅଂଶ ରହିଥାଏ, ଯାହାକି ପାଣିରେ ସହଜରେ ମିଶି ନଥାଏ। ଠିକ୍ ସେପରି ଯେତେବେଳେ ନିମ୍ବ ତେଲ ମଧ୍ୟ ମିଶାଇଥାଉ, ପାଣିରେ ସଠିକ୍ ଭାବରେ ମିଶି ନଥାଏ। ଯେହେତୁ ତୈଳାକ୍ତ ଥାଏ, ସେ ଭଲ ଭାବରେ ମିଶି ନଥାଏ। ବେଳେବେଳେ ତଳ ପର୍ସନ ପାଣି ରହିଯାଇଥାଏ, ଉପର ପର୍ସନ କୀଟନାଶକ ବା ପେଷ୍ଟିସାଇଡ଼୍ ରହିଯାଇଥାଏ। ତା ଫଳରେ ଆମେ ଯେତେବେଳେ ସ୍ପ୍ରେ କରୁ, ତଳେ ପାଣିଟା ସ୍ପ୍ରେ କରାଯାଏ ଏବଂ ଉପରେ କେବଳ ପେଷ୍ଟିସାଇଡ଼ର ପରିମାଣ ବଢ଼ିଯାଇଥାଏ, କନସେନ୍ଟ୍ରେସନ୍ ବଢ଼ିଯାଇଥାଏ। ତା ଫଳରେ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ ଆମେ କରିପାରୁନାହୁଁ। ତେଣୁ ଆସନ୍ତୁ ଏବେ ଦେଖିବା, ଏଗ୍ରି 82କୁ ମିଶାଇବା। ଇଏ ପେଷ୍ଟିସାଇଡ଼୍ ବା ତୈଳାକ୍ତ ଜିନିଷକୁ ସମ୍ପୂର୍ଣ୍ଣ ଭାବେ ପାଣି ସହିତ ମିଶାଇ ଦେଇପାରିବ। ତା ଫଳରେ ଆମେ ସହଜରେ ସ୍ପ୍ରେ କରିପାରିବା ଏବଂ ସଠିକ୍ ଭାବରେ ସ୍ପ୍ରେ କରିପାରିବା ଏବଂ ଫସଲ ରୋଗ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ବର୍ତ୍ତମାନ ଆମେ ଦେଖିବା, ଏଇ ଦୁଇଟି ଗ୍ଲାସ୍ରେ ଅଳ୍ପ ଅଳ୍ପ ପାଣି ରହିଛି। ଏ ଗ୍ଲାସ୍ରେ ଯେଉଁ ପାଣି ରହିଛି, ଆମେ ସେଥିରେ କିଛି ତେଲ ବ୍ୟବହାର କରିବା। ଇଏ ସୋରିଷ ତେଲ। ସୋରିଷ ତେଲ ଏଥିରେ 2-3 ଠୋପା ପକାଇବା। ଦୁଇଟି ଜାଗାରେ ଆମେ ସୋରିଷ ତେଲ ପକାଇଲେ। ଏଥିରେ ସୋରିଷ ତେଲ ପକାଇଛେ, ଏଥିରେ ସୋରିଷ ତେଲ ପକାଇଛେ। ଦେଖନ୍ତୁ କିଭଳି ଭାବେ ସେ ଉପରେ ଭାସିକି ରହୁଛି, କୌଣସି ହିସାବରେ ସେ ପାଣିରେ ମିଶୁନାହିଁ। ଆମେ ତାକୁ ଭଲରେ ଗୋଳେଇ ଦେବା ମଧ୍ୟ। ଗୋଳେଇ ଦେଲା ପରେ ମଧ୍ୟ ସେ ଭଳିଆ ଖଣ୍ଡ ଖଣ୍ଡ ହେଇ ରହୁଛି, ସମ୍ପୂର୍ଣ୍ଣ ଭାବେ ଭାସୁଛି। ଏଥିରେ ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଭାସୁଛି, ଏ ଠିକ୍ରେ ପାଣିରେ ଗୋଳେଇ ହୋଇପାରୁନାହିଁ। ବର୍ତ୍ତମାନ ଆମେ ଇଏ ହେଉଛି ଏଗ୍ରି 82। ଏଗ୍ରି 82କୁ ଆମେ ପ୍ରଥମ ଗୋଟିଏ ଗ୍ଲାସ୍ରେ ଆମେ ଏଇ ଏଗ୍ରି 82ର କିଛି ଠୋପା ଆମେ ପ୍ରୟୋଗ କରିବା। କିଛି ଠୋପା ପ୍ରୟୋଗ କରିବା ମାତ୍ରକେ ଦେଖନ୍ତୁ, ଧୀରେ ଧୀରେ ଇଏ ପାଣି ସହିତ ମିଶିବା ଆରମ୍ଭ ହୋଇଛି, ପାଣି ସହିତ ତେଲ ମିଶିବା ଆରମ୍ଭ ହୋଇଛି। ଆମେ ତାକୁ ଯଦି ଭଲ ଭାବରେ ଗୋଳେଇ ଦେବା, ଦେଖନ୍ତୁ ତେଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଣି ଭିତରେ ମିଶି ଯାଇଛି। ଅର୍ଥାତ୍ ଆମେ ପେଷ୍ଟିସାଇଡ଼୍ରେ ଯଦି ଏଗ୍ରି 82କୁ ପ୍ରୟୋଗ କରି ସ୍ପ୍ରେ କରିବା, ତାହେଲେ ତେଲ ଅଂଶ ଥିବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ମିଶି ପାରିଛି। ଦେଖନ୍ତୁ, ଏଇଥିରେ ବର୍ତ୍ତମାନ ସୁଦ୍ଧା ବି ସେହିପରି ତେଲ ଉପରେ ଭାସୁଛି। ବର୍ତ୍ତମାନ ଏଗ୍ରି 82କୁ ଏ ଗ୍ଲାସ୍ରେ କିଛି ମିଶାଇଦେବା। ମିଶାଇ ଦେବା ପରେ ଆମେ ଦେଖିବା, ପତ୍ର ଯେତେବେଳେ ଆମେ ସ୍ପ୍ରେ କରୁଛେ, କୌଣସି ପେଷ୍ଟିସାଇଡ଼୍ ସ୍ପ୍ରେ କରୁଛେ, କୌଣସି କୀଟନାଶକ କିମ୍ବା କବକନାଶକ ସ୍ପ୍ରେ କରୁଛେ, ସାଧାରଣତଃ ପତ୍ର ଉପରି ଭାଗରେ ଠିକ୍ ଭାବରେ ରହିନଥାଏ। ତେଣୁ ଆସନ୍ତୁ ଆମେ ଦେଖିବା, ଏଇ ପାଣି, ଇଏ ହେଉଛି ସାଧା ପାଣି। ଏଥିରେ ଆମେ ପତ୍ରକୁ ବୁଡ଼େଇକି ଦେଖୁଛେ। ବୁଡ଼େଇ ସାରିଲା ପରେ ଦେଖନ୍ତୁ କିପରି ଧୀରେ ଧୀରେ ପତ୍ରରୁ ପାଣି ସବୁ ଖସି ପଡ଼ୁଛି। ଧୀରେ ଧୀରେ ତଳକୁ ପାଣି ଠୋପା ଠୋପା ହେଇ ପଡ଼ିଯାଉଛି। ପତ୍ରରେ ସେଭଳି ରହିବାର କ୍ଷମତା ନାହିଁ। ଦେଖିବା, ବର୍ତ୍ତମାନ ଆମେ ତାକୁ ଏଇ ପତ୍ରକୁ ଆମେ ଏଗ୍ରି 82 ଦ୍ରବଣରେ ବୁଡ଼େଇକି ଦେଖିବା। ଭଲ ଭାବରେ ଟିକେ ବୁଡ଼େଇକି ଦେଖିବା। ଦେଖନ୍ତୁ, ପତ୍ରରେ ଓଦା ଅଂଶ ରହୁଛି, ଷ୍ଟିକର ଅଂଶ ବା ଲାଗିକି ରହିଛି ଏବଂ ଓଦାଳିଆ ରହୁଛି। ଅର୍ଥାତ୍ ଆମେ ଯଦି ପତ୍ରରେ ସ୍ପ୍ରେ କରିବା ପରେ ଇଏ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପୁରା ଲାଗିକି ରହିବ। 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଇଏ ପତ୍ର ଉପରେ ଲାଗିକି ରହିବ ଏବଂ କୀଟନାଶକ ଏବଂ ପୋକ ଏବଂ ରୋଗକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବ। ଦେଖିପାରିବେ, ଆମେ ଯେତେବେଳେ ସାରକୁ ଏଥିରେ ପ୍ରୟୋଗ କରିଛେ, ସାର ଉପରେ କିଛି ଭାସି ରହିଛି ଏବଂ ତଳେ କିଛି ପଡ଼ି ରହିଛି। ଏ ପାଣି ସହିତ ସଠିକ୍ ଭାବରେ ମିଶ୍ରଣ ହୋଇପାରିନାହିଁ। ବର୍ତ୍ତମାନ ଆମେ ଦେଖିବା, ଗୋଟେ ଗ୍ଲାସ୍ରେ ଆମେ ଏଗ୍ରି 82 2-4 ଠୋପା ପକାଇବା। ଆମେ ଏଥିରେ କିଛି ଏଗ୍ରି 82 ଏ ଗ୍ଲାସ୍ରେ ଆମେ କିଛି ଏଗ୍ରି 82କୁ ମିଶାଇଲେ। ମିଶାଇବା ପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମେ ଦେଖିବା ଇଏ କେଉଁପରି ଭାବେ ମିଶି ପାରୁଛି। ଦେଖନ୍ତୁ, ଇଏ ବହୁତ ବଢ଼ିଆ ଭାବେ ମିଶି ପାରିଲା। ସାର ପାଣିରେ ସମ୍ପୂର୍ଣ୍ଣ ଭାବେ ମିଶି ଯାଇଛି। ଯେଉଁଠିକି ଏଇ ଗ୍ଲାସ୍ରେ ଦେଖନ୍ତୁ, ଉପରି ଭାଗରେ କିଛି ସାର ଭାସୁଛି ଏବଂ ତଳେ କିଛି ବୁଡ଼ି ରହିଛି। ପାଣି ସହ ସଠିକ୍ ଭାବେ ମିଶି ପାରିନାହିଁ। କିନ୍ତୁ ଏଇ ଗ୍ଲାସ୍ରେ ଆମେ ଏଗ୍ରି 82 ମିଶାଇବା ଫଳରେ ଇଏ ସମ୍ପୂର୍ଣ୍ଣ ଭାବେ ମିଶିଯାଇଛି। ଯେତେବେଳେ ଆମେ କୀଟନାଶକ ଏବଂ କବକନାଶକକୁ ସ୍ପ୍ରେ କରିଥାଉ, ଯେଉଁ ଡ୍ରମ୍ରେ ଆମେ ପାଣିରେ ମିଶାଇ ସ୍ପ୍ରେ କରିଥାଉ, ସେଥିରେ ଆମେ 10 ml, 5ରୁ 10 ml ହିସାବରେ ଏଗ୍ରି 82କୁ ମିଶାଇବା ଆବଶ୍ୟକ ଅଛି। କିନ୍ତୁ ତାକୁ ମାପିବା କିପରି? ଆମେ ବର୍ତ୍ତମାନ ଗୋଟେ 6 ml syringe ନେଇଛେ, 6 mlର ସିରିଞ୍ଜ ନେଇଛେ, ଆଉ ଗୋଟେ 3 mlର ସିରିଞ୍ଜ ନେଇଛେ। ବର୍ତ୍ତମାନ ଆମେ ଏଥିରେ ଦେଖିବା କେତେ ପରିମାଣର ଏଗ୍ରି 82 ରହୁଛି। ଏଥିରେ 5 ml ରହୁଛି କି 10 ml ରହୁଛି, ଆମେ ତାକୁ ପରୀକ୍ଷା କରି ଦେଖିବା। ବର୍ତ୍ତମାନ ଗୋଟେ ସିରିଞ୍ଜରେ ଆମେ 5 mlର ଏଗ୍ରି 82 ନେଇଛେ। ବର୍ତ୍ତମାନ ଆମେ ଏଥିରେ ଏଇ ଠିପିରେ ଦେବା, ଏଗ୍ରି 82କୁ ଢାଳିବା। ଦେଖିବା, ଆମର 5 ml ଏଥିରେ ଭର୍ତ୍ତି ହେଇଯାଇଛି, କିନ୍ତୁ ତଥାପି ଆହୁରି କିଛି ଜାଗା ରହିଯାଇଛି। ଏ ଠିପିରେ ଆଉ କିଛି ଜାଗା ରହିଯାଇଛି। ତେଣୁ ଆଉ ଗୋଟେ ସିରିଞ୍ଜ ଆମେ ଆଣିବା। ଏଥିରେ ଦେଖିବା, ମୁଁ 2 mlର ଏଗ୍ରି 82 ଏଥିରେ ନେଇଛି। ଏଇଟା 3 mlର ସିରିଞ୍ଜ, ମୁଁ 2 ml ଏଥିରେ ନେଇଛି। ଆମେ ଏଥିରେ ଭରିକି ଦେଖିବା କେତେ ଧରୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ 7 ml। ଏ ଠିପିରେ ସମ୍ପୂର୍ଣ୍ଣ 7 ml ହିଁ ଏଗ୍ରି 82 ଧରୁଛି। ଆସନ୍ତୁ ଆମେ ଜାଣିବା ଆମେ ଏଗ୍ରି 82କୁ କେତେ ପରିମାଣରେ ମିଶାଇବା। ତେଣୁ ଆମେ ଯେତେବେଳେ 15 ଲିଟର ଡ୍ରମ୍ ନେଉଛେ, ଯଦି ଗଛ ଛୋଟ ଅଛି, ତଳି ଅବସ୍ଥା ଅଛି, 15ରୁ 20 ଦିନର ତଳି ଅବସ୍ଥା ଅଛି, ତାହେଲେ ସେହି ସମୟରେ 15 ଲିଟର ଡ୍ରମ୍ରେ ଏଗ୍ରି 82କୁ ଆମେ 5 ml ମିଶାଇ ପାରିବା। ଯେତେବେଳେ ଗଛ ବଡ଼ ଅବସ୍ଥା ଅଛି, 20 ଦିନରୁ ଅଧିକ ଅଛି, 15 ଲିଟର ପାଣିରେ 10 ml ଆମେ ମିଶାଇକି ସ୍ପ୍ରେ କରିପାରିବା। 15 ଲିଟର ପାଣିରେ ଘାସ ମରା ଯେତେବେଳେ ଆମେ ମିଶାଇକି ସ୍ପ୍ରେ କରୁଛେ, ଆମେ 15ରୁ 20 ml agri 82କୁ ମିଶାଇ ପାରିବା। ଠିକ୍ ସେହିପରି ଆମେ ଯଦି ଡ୍ରିପ୍ ଇରିଗେସନ୍ କରୁଛେ, ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ରେ 80 ଲିଟର ପାଣିରେ 160 ml agri 82କୁ ମିଶାଇକି ଆମେ ଡ୍ରିପ୍ ଇରିଗେସନ୍ ମଧ୍ୟ ତାକୁ ପ୍ରୟୋଗ କରିପାରିବା। ଠିକ୍ ସେଭଳିଆ ଯଦି ଆମେ ଭେଷ୍ଟିଜ୍ର ଯେକୌଣସି ପ୍ରଡ଼କ୍ଟ ହେଉ, ଯେପରି ଏଗ୍ରି ହ୍ୟୁମିକ୍ ହେଉ, ଏଗ୍ରି ମସ୍ ହେଉ, ଏଗ୍ରି ଗୋଲ୍ଡ ହେଉ, ଏସବୁଥିରେ ଆମେ ଡ୍ରମ୍ ପ୍ରତି ଛୋଟ ଅବସ୍ଥାରେ, ଫସଲ ଛୋଟ ଅବସ୍ଥାରେ 5 ml ଆଉ ଫସଲ ବଡ଼ ଅବସ୍ଥାରେ 20 ଦିନରୁ ଅଧିକା ଯେତେବେଳେ ଫସଲ ଥିବ, ଆମେ ଡ୍ରମ୍ ପ୍ରତି 10 ml ହିସାବରେ ଆମେ ସ୍ପ୍ରେ କରିବା। ଯେତେବେଳେ ଜମିରେ ଆମେ ସାର ପ୍ରୟୋଗ କରୁଛେ, ସେହି ସମୟରେ ମଧ୍ୟ 1 କିଲୋ ସାର ସହିତ 2ରୁ 3 ml ଆମେ ଏଗ୍ରି 82କୁ ମିଶାଇ ପାରିବା। ଆପଣଙ୍କ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।